ଅନଲକ୍ ମୁହାଁ ଓଡ଼ିଶା, ସୁଧୁରୁଛି କରୋନା ସ୍ଥିତି। 8 ପ୍ରତିଶତକୁ ଖସିଲା ସଂକ୍ରମଣ। 17 ପରେ ଆଉ ବଢ଼ି ନପାରେ ଲକଡାଉନ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆସନ୍ତା ସପ୍ତାହେ କିମ୍ବା 10 ଦିନ ଭିତରେ ଆହୁରି କମିବ ସଂକ୍ରମଣ। 24 ଘଣ୍ଟାରେ 6118 ପଜିଟିଭ୍। ଟିକାକରଣରେ ଦ୍ୱିତୀୟ ଡୋଜ୍କୁ ଗୁରୁତ୍ୱ। ଦିଲ୍ଲୀ, ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ କୋହଳ ହେଲା ଲକଡାଉନ। ଦିଲ୍ଲୀରେ ଗଡ଼ିଲା ମେଟ୍ରୋ। ଅଡ୍ ଇଭେନ୍ ହିସାବରେ ଦୋକାନ ଖୋଲିବାକୁ ଅନୁମତି। ମହାରାଷ୍ଟ୍ରରେ ପଜିଟିଭ୍ ହାର ଅନୁସାରେ କଟକଣା କୋହଳ। ପିକ୍ ପରେ ୱିକ୍ ହେଉଛି ଦ୍ୱିତୀୟ ଲହର। ସାରା ଦେଶରେ କମୁଛି ସଂକ୍ରମଣ। ପୁନେ ନୁହେଁ, ଏଣିକି ଭୁବନେଶ୍ୱର ଆରଏମ୍ଆରସିରେ ହେବ ଜେନୋମ୍ ସିକ୍ୱେନ୍ସିଂ ପରୀକ୍ଷା। ଚିହ୍ନଟ ହେବ କରୋନାର ବିଭିନ୍ନ ଭ୍ୟାରିଏଣ୍ଟ ସାଙ୍ଗକୁ ମ୍ୟୁଟାଣ୍ଟ। ଆସନ୍ତା ସପ୍ତାହରେ ରାଜ୍ୟରେ କରାଯିବ ଆଣ୍ଟିବଡି ସର୍ଭେ। କୋଭିଡ ଟିକା ନ ନେଇଥିବା ବ୍ୟକ୍ତି ଓ ଟିକା ନେଇନଥିବା ବ୍ୟକ୍ତିଙ୍କର କରାଯିବ ରାଣ୍ଡମ୍ ସାମ୍ପଲ ଟେଷ୍ଟ। କୋଭାକ୍ସିନ୍ କୋଭିସିଲ୍ଡକୁ ନେଇ ଦୂର ହେଲା ଦ୍ୱନ୍ଦ୍ୱ। କୋଭିସିଲ୍ଡକୁ ଅଧିକ ପ୍ରଭାବଶାଳୀ ଦର୍ଶାଇଲା ଷ୍ଟଡି। ଦୁଇ ଟିକାର ପ୍ରଥମ ଡୋଜ୍ ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ କରାଯାଇଥିଲା ଅଧ୍ୟୟନ। କୋଭିସିଲ୍ଡରେ ଶରୀରରେ ତିଆରି ହେଉଛି 98% ଆଣ୍ଟିବଡି, କୋଭାକ୍ସିନ୍ରୁ 80%। ତୈଳ ଦର ବୃଦ୍ଧି ନେଇ ବିଜେପିକୁ ବିଜେଡିର ଟାର୍ଗେଟ। କୁଆଡ଼େ ଗଲା କେନ୍ଦ୍ର ସରକାର ଆଛେ ଦିନର ସ୍ଲୋଗାନ, ପ୍ରଶ୍ନ କଲେ ସଞ୍ଜୟ ଦାସ ବର୍ମା। କଂଗ୍ରେସ କହିଲା, ମୋଦି ସରକାର କ୍ଷମତାକୁ ଆସିବା ପରଠାରୁ ଦୈନିକ ବଢୁଛି ଦର। ଟିକସ ଯୋଗୁଁ ଦର ବୃଦ୍ଧି ପାଉଥିବା ଉତ୍କଳ ପେଟ୍ରୋଲ ଡିଲର ସଂଘର ସୂଚନା। ପୁଣି ପଡ଼ିଆରେ ଦେଖିବାକୁ ମିଳିବ ଛକା ଚୌକାର ବର୍ଷା। ୟୁଏଇରେ ସେପ୍ଟେମ୍ବର 19ରୁ ଆରମ୍ଭ ହେବ ଆଇପିଏଲ୍ ଫାଇଟ୍। ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ। ଖେଳାଯିବ ଚଳିତ ବର୍ଷ ଆଇପିଏଲ୍ର ବଳକା 31ଟି ମ୍ୟାଚ୍।